ଓଡ଼ିଶା ସୋସିଆଲ ଅଡିଟ୍ ଏବଂ ଉତ୍ତର ଦାୟିତ୍ୱ ଓ ସ୍ୱଚ୍ଛତା ଏବଂ ଏସ୍ଏସ୍ଏପି ତରଫରୁ ବ୍ଲକ ସାମାଜିକ ସମୀକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ ରାଉଳଙ୍କ ଅଧ୍ୟକ୍ଷତାରେ କୋଟପାଡ଼ ବ୍ଲକରେ ସମସ୍ତ ଗ୍ରାମ ପଞ୍ଚାୟତର ଡିଆର୍ଡିଏ ଏବଂ ବ୍ଲକ କ୍ୟାଲେଣ୍ଡର ଅନୁସାରେ ସୋସିଆଲ ଅଡିଟ୍ ଆରମ୍ଭ ହୋଇଛି। ଇତିମଧ୍ୟରେ ଗୁମୁଡ଼ା, ଛତରଲା ଏବଂ ଷଡ଼ରଙ୍ଗା ଗ୍ରାମ ପଞ୍ଚାୟତରେ ସୋସିଆଲ ଅଡିଟ୍ ଚାଲିଅଛି। ଏହି ଅଡିଟ୍ରେ ଏନ୍ଏଫ୍ଏସ୍ଏସ୍, ଆଇସିଡିଏସ୍, ମମତା ଯୋଜନା ଏବଂ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଗୁଡ଼ିକରେ କେତେ ଲୋକ ଅନ୍ତର୍ଭୁକ୍ତ ଓ ସେମାନେ ସମାନ ସେବା ପାଇଛନ୍ତି ନା ନାହିଁ, ଏସବୁ ତଦାରଖ କରାଯିବ। ଏ ସୋସିଆଲ ଅଡିଟ୍ରେ ଗ୍ରାମ ସମ୍ବଳ ଭଉଣୀମାନେ ଯୋଜନାର ରେକର୍ଡ ଦେଖିକି ଘର ଘର ବୁଲି ସରକାରଙ୍କ ଉପରୋକ୍ତ ଯୋଜନାଗୁଡ଼ିକର ଲାଭ ସଠିକ୍ ଭାବରେ ପାଉଛନ୍ତି କି ନାହିଁ, ଏ ବିଷୟରେ ସେମାନେ ଲୋକମାନଙ୍କଠାରୁ ପରାମର୍ଶ ନେଇ ସେମାନଙ୍କୁ ଏହି ଯୋଜନାଗୁଡ଼ିକ ଉପରେ ସଚେତନ କରାଉଛନ୍ତି। ଏହାଦ୍ୱାରା ହିତାଧିକାରୀମାନେ ଯଥା ମମତା ଯୋଜନା, ପ୍ରାକ୍ ଅଧ୍ୟୟନ ଯୋଜନା ଦ୍ୱାରା ଯାହା ପାଇବା କଥା ସେସବୁ ସଠିକ୍ ଭାବରେ ପାଇପାରିବେ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଦ୍ୱାରା ସ୍ଥାନୀୟ ବାସିନ୍ଦାମାନଙ୍କ ମନରେ କିଛିଟା ସରକାରୀ ଯୋଜନାର ଲାଭ ପାଇବାର ଆଶା ମନରେ ଜାଗ୍ରତ ହୋଇଛି। ତେବେ ଆଗକୁ ଦେଖିବାକୁ ରହିଲା, ଏସବୁ ଖାଲି କାଗଜ କଲମରେ ରହିଯିବ ନା ବାସ୍ତବିକତାକୁ ପ୍ରମାଣ କରିବ। କୋଟପାଡ଼ରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।